ଆମେ 6A ଆମର ସରିଥିଲା ପୂର୍ବରୁ, ନାଇଁ କି? ଏଠି 6B ରେ ଆମେ ଦେଖିବା ଯେ ଏଠି ଦୁଇଟା ସୂତ୍ର ନେଇକି ଆମେ ଏଇ କାମ କରିବା, ଏଇ ଯୋଉ ଅନୁଶୀଳନଟା। ତ କଣ କଣ ସୂତ୍ର ନା, ଗୋଟେ ଦେଇଥିବ ଗୋଟେ ସରଳ ରେଖାର ବା ଗୋଟେ ଯୋଉ ରେଖାଖଣ୍ଡର ମଝି ବିନ୍ଦୁ ପଚାରିଥିବ। ମଝି ବିନ୍ଦୁ ପଚାରିଲେ ଆମେ ଏଇଟାକୁ କଣ ନବା? ଏ ବି ନେଲେ ଏଇ ବିନ୍ଦୁଟା ନବା x1, ହେଲା କି? ଏଇଟା ନବା y1। ଏପଟଟା ହେଲେ କେତେ ହବ? x2 y2 କି ନାଇଁ? ଯେତେବେଳେ ମଝି ବିନ୍ଦୁଟା ଆମେ ବାହାର କରିବା, ସେଥିପାଇଁ ଆମେ କଣ କରିବା ନା ଏଇ ମଝି ବିନ୍ଦୁ ଗୋଟେ ସି ର ମୂଲ୍ୟ ବାହାର କରିବା। ସି ପାଇଁ କଣ ହବ ଜାଣିଛ? ଦେଖ, ୟା ପାଇଁ ସୂତ୍ର ହଉଛି କଣ ନା ସି ବିନ୍ଦୁ ପାଇଁ x ର ମୂଲ୍ୟ କେତେ ହେଇଯିବ ନା x ର ମୂଲ୍ୟ x1 plus x2 by 2 ହେଲା। Y ର ମୂଲ୍ୟ ପାଇଁ କଣ ପାଇବା ନା y1 plus y2 by 2 ହେଲା। ଏଇଟା କଣ ଗୋଟେ ମଝି ବିନ୍ଦୁ ପଚାରିଥିଲେ। ତ ଆମେ ବି ଡାଇରେକ୍ଟ ବି ମଧ୍ୟ ଏଇ ସି କରିକି ଲେଖିପାରିବା। କଣ ଲେଖିପାରିବା ନା x1 plus x2 by 2 ହେଲା। Y ବିନ୍ଦୁଟା y1 plus y2 by 2 କରିକି ଲେଖିପାରିବା। ବୁଝିପାରିଲେ ତ? ଇଏ ଗୋଟେ ମଝି ବିନ୍ଦୁ ପାଇବା ପାଇଁ ଗୋଟେ ସୂତ୍ର ମନେ ରଖିବ। ଆଉ ଗୋଟେ କଣ ନା ଯଦିକା ଆଉ ଗୋଟେ ରେଖାଖଣ୍ଡ ଭାଗ ହେଇଛି କିନ୍ତୁ ମଝି ବିନ୍ଦୁ ନାହିଁ, ଏଠି ଏ ବି ସି ଦେଇଛି, ଏଇଟା ଏମ ଆଉ ଏନ ଅନୁପାତରେ କଣ ଯଦି ଏମ ଆଉ ଏନ ଅନୁପାତରେ ଦେଇଥିବ, ତା ପାଇଁ ସୂତ୍ର କଣ ଦେଖିବା। ଏଇଟା କଣ ହେଇଯିବ ନା ଏଇଟା x1 y1 କି ନାଇଁ? ଏଇଟା ହେଲେ କେତେ ହେଇଯିବ? x2 y2 କି ନାଇଁ? ତ ଆ ପାଇଁ ସୂତ୍ର ହଉଛି ଗୋଟେ ମନେ ରଖିବ, m into x2। କଣ? M into x2, ଆମେ ସି ବିନ୍ଦୁ ପାଇବା ପାଇଁ, ବୁଝିପାରିଲେନି ତ? M into x2 plus n into x1 ହେଲା divided by m plus n। ଏଟା x ବିନ୍ଦୁ ପାଇବା ପାଇଁ। Y ବିନ୍ଦୁ ପାଇଁ ହେଲେ m into y2 plus n into y1 by m plus n ହେଲା। ବୁଝିପାରିଲେନି ତ? ତ ଏଇ ସୂତ୍ର ଦିଟାଙ୍କ ତମେ ମନେ ରଖିବ, ହେଲା। ୟା ପରେ ଆମେ ଚାପ୍ଟର କଣ କେତେ ନମ୍ବର ନା ଅନୁଶୀଳନୀ ବି କରିବା, ହେଲା। ବୁଝିପାରୁଛ କି ନାଇଁ? ତ ଏଇ ଦିଟାଙ୍କ ସୂତ୍ର ଲେଖିନିଅ। ଦେଖ, ଅନୁଶୀଳନୀ 6B ଦେଖିବା। ସେ ଫାର୍ଷ୍ଟ କଣ ଦେଇଛି? ମାନେ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଅପସନ ଦେଇଛି। ଅପସନ ରୁ ରାଇଟ ଆନ୍ସର କୋଉଟା? ସେ କହୁଛି ଯଦି 1 -2 ବିନ୍ଦୁଟି 4 2 ଓ k -6 ବିନ୍ଦୁ ଦ୍ୱୟର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହୁଏ, ତା ତ ଏଇ ଦିଟାଙ୍କ ବିନ୍ଦୁର ମଝି ବିନ୍ଦୁ ହଉଛି। ତାର ମଝି ବିନ୍ଦୁ ହେଲେ କଣ କରିବା ନା ଆମର k plus 4 is equal to କେତେ ହବ? K plus 4 is equal to କେତେ ହଉଛି? 1, ନାଇଁ କି? ବାଇ 2 କି ନାଇଁ? By 2 is equal to 1 ହଉଛି। ତ ଏଠି ଆମେ କଣ କରିବା ନା ଏଟାକୁ ତା ପର ଷ୍ଟେପ ରେ k plus 4 is equal to 2 k 2। ତ k is equal to କେତେ ହେଇଯିବ ନା 2 minus 4 is equal to minus 2। କେତେ ବାହାରୁଛି? ମାଇନସ 2 ବାହାରୁଛି। ତାହେଲେ ଉତ୍ତର ହେଇଯିବ କେତେ? ଉତ୍ତର କେତେ ହବ? ମାଇନସ 2। କେତେ ହବ? ମାଇନସ 2। ତାପରେ ହଉଛି ଏତିକି ଏତିକି ବିନ୍ଦୁ ଦ୍ୱୟର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହେଉଛି ଡ୍ୟାସ। ସେ କହୁଛି କୋଉ କୋଉ ବିନ୍ଦୁ? ଏଇ ଦିଟାଙ୍କର ମଧ୍ୟ ବିନ୍ଦୁ। ତ ଏଇ ଦିଟାଙ୍କ ବାହାର କଲେ ଦେଖ କେତେ ହଉଛି? -1 plus 3 by 2, ଆଉ ଗୋଟେ ହେଇଯିବ କେତେ? 3 plus -2 by 2। ଏଇ ଦିଟା ବିନ୍ଦୁ ହବ କି ନାଇଁ? ତ ଆକୁ ଯୋଗ କରିଦେଲେ କେତେ ହଉଛି ନା ଏଟା କେତେ ହେଇଯିବ? 1 ବାଇ 2। ଇଏ ବି 3 ରୁ 2 ପଳେଇଲେ 1 ବାଇ 2। ତା ୟାର ଉତ୍ତର ବାହାରି ପଡିଲା କେତେ? 1 ବାଇ 2, 1 ବାଇ 2 କି ନାଇଁ? ତାପରେ ନେକ୍ସଟ ହଉଛି କେତେ ନା ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତରେ, ଗୋଟେ ପ୍ରାନ୍ତରେ ଯଦି ଆମେ ନବା ଏମିତି, ମୂଳ ବିନ୍ଦୁ କେତେ? 0 0 କି ନାଇଁ? ଗୋଟେ ପ୍ରାନ୍ତରେ ରହିଲା କେତେ ନା 2 ଆଉ 3। ଅନ୍ୟ ପ୍ରାନ୍ତଟା କେତେ ରହିବ? ଆରେ ଅନ୍ୟ ପ୍ରାନ୍ତ ନିହାତି ମାଇନସ ପଟେ ଥିବ କି ନାଇଁ? ତ କେତେ ରହିବ? -2 -3। ଦେଖ ଅଛି କି ନାଇଁ? ଅପସନରେ ଅଛି କି ନାଇଁ? 0 0 2 ଓ 0 2 ମଧ୍ୟବିନ୍ଦୁର ସଂଯୋଗ ଓ ରେଖାଖଣ୍ଡର 1/2 ଅନୁପାତରେ ଯଦି ଅନୁପାତ ହେଇଛି, ଅନୁପାତ ସୂତ୍ର ପକେଇଦବା। ଅନୁପାତ ସୂତ୍ର ପକେଇଲେ କଣ ହଉଛି ଦେଖ। ତ ୟାର ଗୋଟେ ଅନୁପାତ ଦେଇଦେଇଛି, ତାର ଏଠି m is equal to 1 ହେଇଗଲା, n is equal to 2 ହେଇଗଲା କି ନାଇଁ? ଏଠି x1 କୋଉଟା ନା x1 ହଉଛି 0, x2 ହଉଛି 2। ତ ଆମେ କୋଉଟା ଆମେ ବିନ୍ଦୁ ପାଇବାକୁ ହେଲେ କଣ କରିବା ନା ଫାର୍ଷ୍ଟ ହଉଛି କେତେ ନା m into କେତେ? M into x2। x2 ବୋଲେ କେତେ? 2 ପ୍ଲସ n into କେତେ ହେଇଯିବ? N ବୋଲେ କେତେ ଅଛି? 2। 2 ଇଣ୍ଟୁ 0 ଦେଇଛି, ଦେଖ 0 ଦେଇଛି କି ନାଇଁ? ବାଇ m plus 1 ବୋଲେ 1 ପ୍ଲସ 2। ଏଟା ଗୋଟେ ବିନ୍ଦୁ। ଅନ୍ୟ ବିନ୍ଦୁଟା କେତେ ହବ? ଆରେ 2 ଇଣ୍ଟୁ କେତେ? 0 କି ନାଇଁ? M1 ବେଲେ 1, m1 ବେଲେ m ବେଲେ 1, 1 ଇଣ୍ଟୁ 0 ପ୍ଲସ ଏଟା କେତେ?
2 ଇଣ୍ଟୁ n ବେଲେ 2 into 2 by 1 plus 2। ତ ଏଇଟା ହଉଛି ତା ବିନ୍ଦୁ। ଏଟା କାଲକୁଲେସନ କରିଦେ, କେତେ ହଉଛି? 2 କେ 2, 0 ମିଶିଲେ 2 ବାଇ 3 କି ନାଇଁ? ଇଏ 2 ଦୁଗୁଣେ 4 ବାଇ 3, କେତେ? 4 ବାଇ 3 ହେଲା। ଏଟା ଦେଖ, କୋଉଠି ଆନ୍ସର ଅଛି, କୋଉଟା? ଡବଲ I ରେ କି ନାଇଁ? ଦେଖ, ଏଠି ଏମିତି 2 ନମ୍ବର ଦେଇଛି ଯେ ମଝି ବିନ୍ଦୁ ନିର୍ଣ୍ଣୟ କରିବାକୁ। କଣ କରିବାକୁ? ମଝି ବିନ୍ଦୁ। ତ ମଝି ବିନ୍ଦୁ ପାଇଁ ଆମେ କଣ ଜାଣିଛେ ନା ଏଟା x1 କେତେ? 3 କି ନାଇଁ? Y1 is equal to କେତେ? 4। X2 is equal to 1, y2 is equal to କେତେ? -2 କି ନାଇଁ? ଆମେ ଏଠି କଣ କରିବା ନା ମଧ୍ୟବିନ୍ଦୁ ପାଇଁ କଣ ମଧ୍ୟବିନ୍ଦୁର ସୂତ୍ର କଣ ଆମେ ଜାଣିଛେ ନା x1 plus x2 by 2, y1 plus y2 by 2 କି ନାଇଁ? ତ ଏଇ ସୂତ୍ର ନେଇକି ଆମେ କଣ କରିବା ନା ଗଣିତ କରିବା। ତ x1 by x2 ବେଲେ କେତେ ନା 3 plus 1 by 2, y1 ବେଲେ କେତେ? 4 plus minus 2 by 2 କି ନାଇଁ? ତ ଏଠି କେତେ ହେଇଯାଉଛି ବିନ୍ଦୁଟି ନା 3 1 4 ବାଇ 2, ଏଠି ହେଇଯିବ ମାଇନସ 2 ହେଇଗଲେ କେତେ ହଉଛି? 2 ବାଇ 2। ତ କଟିଗଲେ ଏଟା 2, ଏଟା 1। ତ କେତେ ହେଇଗଲା ବିନ୍ଦୁଟା? 1 2 ହେଲା। ତାପରେ ଏମିତି ଡବଲ ଆଇଟା ଦେଇଛି ଏଠି ଦେଖ, ଏମିତି କେତେ ହେଇଯିବ ନା x1 is equal to minus 1, y1 is equal to 3, x2 is equal to 4, y2 is equal to 0 କି ନାଇଁ? ତ ଏଠି ବିନ୍ଦୁଟା କେତେ ହବ? ମଧ୍ୟବିନ୍ଦୁ ସମାନେ କେତେ? X1 plus x2 by 2, ତାପରେ plus y1 plus y2 by 2 ହେଲା, is equal to କେତେ ହେଇଯାଉଛି? X1 ବେଲେ minus 1 by 4, sorry, minus 1 plus 4 ନାଇଁ କି? Minus 1 plus 4 by 2, ଆଉ ଗୋଟେ ହଉଛି କେତେ? 3 plus 0 by 2 କି ନାଇଁ? ଏଟା ହେଇଯିବ କେତେ? 1 ଗଲେ ଏଠି 3 ବାଇ 2 ରହିଲା, ଏଠି 3 ବାଇ 2 ହେଇଗଲା। ଦେଖ, ଏଇଟାକୁ ବି ଏମିତି କରିପାରିବା। ଏଟା ଗୋଟେ ଲେଖିଦଉଛି ଦେଖ, ଆମେ ସୂତ୍ର କଣ ଜାଣିଛେ? X1 plus x2 by 2, ଆଉ ଗୋଟେ ହଉଛି y1 plus y2 by 2। ଏଇ ସୂତ୍ର ନେଇକି ଆମେ ମଧ୍ୟବିନ୍ଦୁ ବାହାର କରୁଛେ। ତ ଏତେ ଆଉ ନ ଲେଖି ଆମେ ସିଧା ମଧ୍ୟବିନ୍ଦୁ ଲେଖିକି ଆମେ ସହଜରେ କରିପାରିବା କି ନାଇଁ? ମଧ୍ୟ ବିନ୍ଦୁ କେତେ ହବ ନା x1 ବେଲେ କେତେ ନା 1 by 2 plus 1 by 3 by 2, ଗୋଟେ ବିନ୍ଦୁ କି ନାଇଁ? ଆଉ ଗୋଟେ କେତେ ନା y1 1 by 3 plus y by 2 ବୋଲେ y2 ବୋଲେ କେତେ? 1 by 2 କି ନାଇଁ? ବାଇ 2 ହେଲା। ଏଟା ହେଇଯିବ ମଧ୍ୟବିନ୍ଦୁ। ଏଟା କଣ ହେଇଯିବ? ମଧ୍ୟବିନ୍ଦୁ। ତ is equal to ଏଟା କେତେ? ଲସାଗୁ ଉପରେ ନେଇଯିବା, 3 ଦୁଗୁଣେ 6 ଇକ୍ୱାଲ 3 ପ୍ଲସ 2 ବାଇ 2 ଟା କରିଦେଲେ କେତେ ହଉଛି? 1 ବାଇ 2 ହେଇଯାଉଛି କି ନାଇଁ? ତ ଏପଟେ କେତେ ହେଇଯିବ? ଏଟା ହେନ୍ତି 3 ଦୁଗୁଣେ 6, 2 ପ୍ଲସ 3 ବାଇ 2 ବୋଲେ 1 ବାଇ 2। ତ ଏଠି କେତେ ହେଇଯାଉଛି ଦେଖ, 3 2 5 ବାଇ 6 ଗୁଣନ 1 ବାଇ 2। ଏଠି ଏମିତି ହେଇଯାଉଛି କେତେ? 3 ଦୁଗୁଣେ ଏପଟା 3 2 3 2 5 ବାଇ 6 ଗୁଣନ 1 ବାଇ 2। ତ ଆକୁ ଗୁଣନ କଲେ କେତେ ହଉଛି ନା 5 କେ 5, 6 ଦୁଗୁଣେ 12, 5 କେ 5, 6 ଦୁଗୁଣେ 12। ଏଟା ହଉଛି କେତେ? ଏହାର ମଝି ବିନ୍ଦୁ। ତାପରେ ଏଇଟା ବି ହେନ୍ତେ ସୂତ୍ର ଅଲରେଡି ଆମେ ଲେଖିକି ରଖିଛେ କି ନାଇଁ? 0 plus minus 4 by 2, ଏଟା ହେଇଯିବ minus 3 plus 0 by 2 କି ନାଇଁ? ତ is equal to କେତେ ହେଇଯିବ? ମାଇନସ 4 ହେଇଗଲେ କେତେ ହଉଛି? ମାଇନସ 4 ବାଇ 2, ତାପରେ ମାଇନସ 3 ବାଇ 2। ତ ଏଟା କାଟିଦେଲେ କେତେ ହଉଛି? 2 ହଉଛି। ତ minus 2 minus 3 by 2। ଦେଖ, ଏଇଟା ବି ଏମିତି କରିପାରିବା କି ନାଇଁ? ମାଇନସ 1 ପ୍ଲସ 3, x କୁ ଆଗ ବାଇ କରିଦବା, ବାଇ 2 ମଧ୍ୟବିନ୍ଦୁ ପାଇଁ ନାଇଁ କି? ଲେଖିବ ଏମିତି ମଧ୍ୟବିନ୍ଦୁ। ହଁ, ଏଟା ହେଇଯିବ କେତେ? ଏଟା ହେଇଯିବ minus 2 plus minus 1 by 2 ମଝି ବିନ୍ଦୁ ଏଟା। ତ ଏଠି କେତେ ଗଲା? 3 ରୁ 1 ପଳେଇଲେ 2 ବାଇ 2। ଏଠି 3, 2 1 3 ହେଇଯାଉଛି କି ନାଇଁ କି? ମାଇନସ 3 ବାଇ 2। ତ ଏଠି 2 2 କଟିଗଲେ 1, 1, ଆଉ ଗୋଟେ ବିନ୍ଦୁ ହଉଛି ମାଇନସ 3 ବାଇ 2 ହେଲା। ୟାର ମଧ୍ୟବିନ୍ଦୁ କେତେ ହବ? ମଧ୍ୟବିନ୍ଦୁ ସମାନ କେତେ ହବ? ଆରେ a plus c by 2 ଗୋଟେ, ଆଉ ଗୋଟେ b plus d by 2 ଗୋଟେ ହେଇଗଲା ମଧ୍ୟବିନ୍ଦୁ କି ନାଇଁ? ମଧ୍ୟବିନ୍ଦୁ କେତେ ହବ କହିଲ? କେତେ ହବ ନା minus 2 plus minus 3 by 2 x ର ମୂଲ୍ୟ, ଏଟା 1 plus minus 4 by 2, ଏଟା ହଉଛି y ର ମୂଲ୍ୟ। ତ କେତେ ହଉଛି? 3 2 କେତେ ହଉଛି?
ମାଇନସ 5 ବାଇ 2, ଏଟା ହେଇଯିବ ମାଇନସ 3 ବାଇ 2। ଦେଖ, ଏଟା କଣ ହଉଛି? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସୂତ୍ର ଅଲରେଡି ଆମେ ଲେଖିକି ରଖିଛେ, ସହଜ ହବ ବୋଲି ଏଠି, ନାଇଁ କି? ତାର ସୂତ୍ର ପକେଇଦବା। କେତେ ନା ଏ ଟି 1 ର ସ୍କୋୟାର ପ୍ଲସ ଏ ଟି 2 ର ସ୍କୋୟାର ବାଇ 2। ଆଉ ଗୋଟେ ହବ କେତେ? 2 a t plus 2 a t 2 ର ବାଇ 2। ବିନ୍ଦୁଟା ଏତିକି କି ନାଇଁ? ତ is equal to କେତେ ହଉଛି ଦେଖ। ଏ ଟି ହେଇଗଲେ ଗୋଟେ ଏ ଏଥିରୁ କମନ ପଳେଇ ଯାଉଛି କି ନାଇଁ କିରେ? ଗୋଟେ ଏ କମନ ଆଇଲା, ରହିଲା କଣ ନା ଟି 1 ର ସ୍କୋୟାର ପ୍ଲସ ଟି 2 ର ସ୍କୋୟାର ବାଇ 2 ଗୋଟେ ବିନ୍ଦୁ। ଆଉ ଗୋଟେ ଏଠି କେତେ ନା 2 କମନ, 2 ଏ କମନ ଆଉଛି ଏଠି, ଟି ପ୍ଲସ ଟି 2। ଏଟା ଟି 1 ବୋଧେ କଟି ଯାଇଛି ବହିରେ, ନାଇଁ କି? ଏଟା 2 କଟିଗଲେ 2 2 ଦେହ କଟି ଯାଉଛି, ହେଲା। ଏଟା ବିନ୍ଦୁ ଦିଟା କେତେ କେତେ ରହିଲା ନା ଗୋଟେ ହେଲା ଏ ଟି 1 ର ସ୍କୋୟାର ପ୍ଲସ ଟି 2 ର ସ୍କୋୟାର ବାଇ 2। ଆଉ ଗୋଟେ ବିନ୍ଦୁ କେତେ ହେଲା ନା a t 1 plus t 2 ହେଲା। ଏଇ ଦିଟା ବିନ୍ଦୁ ରହିଲା। ଦେଖ, ସେ ଏଠି କଣ କହୁଛି ଯେ ଏଠି ମଧ୍ୟବିନ୍ଦୁର ସ୍ଥାନ ଅଲରେଡି -1 2 ଦେଇଛି। ମଧ୍ୟବିନ୍ଦୁର ସ୍ଥାନ କେତେ? -1 ଆଉ 2 ଦେଇଛି। ତା ସାଙ୍ଗେ ଦେଇଛି ଦିଟା ବିନ୍ଦୁ, ଏଇ ଦିଟାଙ୍କର ମଧ୍ୟବିନ୍ଦୁ ଦେଇଛି ଏତିକି ହବ ବୋଲି। ପ୍ରତି କୋଶ୍ଚିନ୍ ପାଇଁ ମଧ୍ୟବିନ୍ଦୁ ଏକା ଦେଇଛି, ହେଲା। ତ ମଧ୍ୟବିନ୍ଦୁ ମାନେ ଏଠି x is equal to କେତେ ନା -1, y is equal to କେତେ ହେଇଯିବ? 2, ହେଲା। ୟାକୁ ନେଇକି ଆମେ ବାହାର କରିବା। ତ ଆମେ କଣ ସୂତ୍ର ଜାଣିଛେ? X is equal to କେତେ ହବ ନା x1 plus x2 by 2 ଆମେ ଜାଣିଛେ କି ନାଇଁ? Y is equal to କେତେ ହେନ୍ତେ? Y is equal to କେତେ? Y1 plus y2 by 2 ମଧ୍ୟବିନ୍ଦୁ ପାଇଁ। ତ ଏଠି ଆମେ ଯଦି ସୂତ୍ର ପକଉଛେ, x is equal to କେତେ ଅଛି ନା -1, y x1 କେତେ ହଉଛି ନା x1 ହଉଛି କେତେ? H plus 2 by 2 କି ନାଇଁ? ଆକୁ ନେଇକି ଆମେ ବାହାରି କରିଦବା। କେତେ ହଉଛି ଦେଖ। ଏଟା ଏପଟେ ଗୁଣି ଦେଲେ -2 is equal to h plus 2। ତ ଏଠି ଏଟା ଏପଟକୁ ପଳେଇଲେ ମାଇନସ ହେଇଯିବ, ମାଇନସ 2 ମାଇନସ ହବ 2 is equal to h। H is equal to କେତେ ଗଲା? ମାଇନସ 2 ମାଇନସ 2 ଗଲା ମାଇନସ 4 କି ନାଇଁ? ଏଠି y ର ମୂଲ୍ୟ ଏଠି କେତେ ଦେଇଛି ନା y ର ମୂଲ୍ୟ 2 ଦେଇଛି, 2 ପକେଇ ଦିଅ। Y1 କେତେ ନା -1 ପ୍ଲସ y2 କେତେ ନା k Bai 2। ତାକୁ ଏନେ ଗୁଣନ କଲେ 2 ଦୁଗୁଣେ କେତେ ହଉଛି? 4 ହଉଛି କି ନାଇଁ? 4 is equal to -1 plus k। ଏଟା ଏପଟକୁ ଆଇଲେ ଏଠି କଣ ହେଇଯିବ? ଏପଟକୁ ଆଇଲେ ପ୍ଲସ ହେଇଯିବ। 4 ମିଶାଣ 1 is equal to k, k is equal to 4 ରେ 1 ମିଶିଲେ 5। ତ h ର ଆଉ k ର ମୂଲ୍ୟ ବାହାରି ପଡିଲା କି ନାଇଁ? ଦେଖ, ଏଟାରେ ବି ଏମିତି ହବ। କେତେ ହବ ଦେଖ, 5 plus h by 2 is equal to -1 ହବ କି ନାଇଁ? ବୁଝିପାରିଲେନି ତ? ତ ଏଥିରେ ହେଇଯିବ କେତେ? 5 plus h is equal to -2। ତ 5 h is equal to କେତେ ହେଇଯିବ ନା -2, ଏଟା ଏପଟକୁ ଗଲେ ହେରି ମାଇନସ 5 ହେଇଯିବ କି ନାଇଁ? ତ ଏତେ h is equal to -7। ବୁଝିଲା? K ର ମୂଲ୍ୟ ବାହାର କରିବାକୁ ଏଇ ଦୁଇଟା ନେଇକି କି ନାଇଁ? ତ 3 plus k by 2 is equal to କେତେ? 2। 2 କରିଦେଲେ କେତେ ହଉଛି ଦେଖ, 3 plus k is equal to 2 ଦୁଗୁଣେ 4, k is equal to 4 ମିଶାଣ 3, k is equal to 4 3 ମିଶାଣ କହୁଛି ପୁରା। ଏଟା ଏପଟେ ପ୍ଲସ ହେଇଛି, ଏପଟକୁ ଗଲେ ମାଇନସ ହେଇଯିବ, ମାଇନସ ହେଇଗଲେ 4 ରୁ 3 ଗଲେ 1 ହେଲା। ଦେଖ, 3 ନମ୍ବର ବି ଏମିତି କରିବା କି ନାଇଁ? ତ ଫାର୍ଷ୍ଟ ମଧ୍ୟବିନ୍ଦୁ ନେଇକି ଯଦି ବାହାରି କରୁଛେ, କେତେ କେତେ ହଉଛି ଦେଖ। 1 ପ୍ଲସ h plus କେତେ ଦେଇଛି? K ଦେଇଛି ନାଇଁ କି? By 2 is equal to -1 କି ନାଇଁ? ତ ଏଟାକୁ ସଲଭ କରିଦେ, କେତେ ହଉଛି ଦେଖ। ଏଟା ନେଇକି ଏପଟେ ଗୁଣି ଦେଲେ ଗୁଣନ ହେଇଯିବ, 1 plus h plus k is equal to -2। ଏଟା ଏପଟକୁ ଗଲେ ପ୍ଲସ ଅଛି, ଏପଟକୁ ମାଇନସ ହେଇଯିବ। H plus k ଏଟା ଏପଟକୁ ନହେଲେ ଆଣ, କେତେ ହେଇଯାଉଛି? ପ୍ଲସ 1, ଏଟା ଏପଟକୁ ଆଇଲେ plus 2 is equal to 0। H plus k plus 3 is equal to 0। ଏଟା ସମୀକରଣ 1 କର, ହେଲା। ସମୀକରଣ ବାହାରିଲା ନା? ତାପରେ ଦେଇଛି କେତେ? Y ନେଇ କରିବା। କୋଉ ଦିଟା? ଏଇ ଦିଟା କି ନାଇଁ? ତ ଏଇ ଦିଟା ହେଲେ କେତେ ହଉଛି ନା k plus minus h minus 1 by 2 is equal to କେତେ ହଉଛି? Y ର ମୂଲ୍ୟ 2 କି ନାଇଁ? ତ ଏଟା ବନ୍ଧନୀ ଖୋଲିଦେଲେ କେତେ ହଉଛି ନା k minus h minus 1 is equal to 2 ଦୁଗୁଣେ 4 କି ନାଇଁ? ଏଟା ଏପଟକୁ ପଳେଇଲେ କଣ ହେଇଯାଉଛି ନା ପ୍ଲସ ହେଇଯିବ। ତ ଏଠି ହେଇଯାଉଛି କେତେ ଦେଖ, h plus minus k, ଏଟା ଏପଟକୁ ପଳେଇଲେ କେତେ ହେଇଯିବ? ପ୍ଲସ 1 ପ୍ଲସ 4 is equal to 0। ଆରେ ବୁଝିପାରିଲେନି ତ? ତାପରେ କଣ କରିବା?
H minus k, 4 1 5 is equal to 0। ଏଟା ହେଇଗଲା ସମୀକରଣ 2। ଆକୁ କଣ କରିବା ନା ଆକୁ ସଲ୍ଭ କରିବା। କେମିତି ନା ଆକୁ ଅପସାରଣ ପ୍ରଣାଳୀ ପକେଇ ଦିଅ। ଅପସାରଣ ପ୍ରଣାଳୀ ପକେଇଲେ କଣ ହଉଛି ନା ସମୀକରଣ I into 1 is equal to କେତେ ହଉଛି ଦେଖ। I ରେ କୁହାଗଲା ନା h plus k plus 3 is equal to 0 କି ନାଇଁ? ହେମିତି ସମୀକରଣ ଡବଲ I ଗୁଣନ 1 is equal to କେତେ ହଉଛି ଦେଖ, h minus k plus 5 is equal to 0। ଦେଖ, k ଟା ମାଇନସ ପ୍ଲସ ଅଛି ମାନେ ସାଇନ ଚେଞ୍ଜ କରିବେନି, ହେଲା କି? କଟି ଯାଉଛି। ତ ଏଟା କଟିଗଲା କି ନାଇଁ? ତ k k କେତେ ହେଇଗଲା, h h କେତେ ହେଇଗଲା? 2 h is equal to 5, sorry, is equal to କହୁଛି, ପ୍ଲସ କେତେ ହେଇଯାଉଛି? 5 3 8 is equal to 0। ତ 2h is equal to, ଏଟା ଏପଟକୁ ଗଲେ minus 8, h is equal to minus 8 by 2 is equal to 4, h is equal to minus 4 ବାହାରିଲା। ଏଟା ସମୀକରଣ କୋଉଥିରେ ଆଉ ଗୋଟେ ପକେଇଦବା, ଡବଲ I ରେ କି I ରେ କି ନାଇଁ? ତାହେଲେ h ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କରାଯାଉ, ହେଲା। ଯଦି ଡବଲ I ରେ ପ୍ରୟୋଗ କରିବା, ଡବଲ I ଟା କି ନାଇଁ? ଡବଲ I ଟା ହେଲେ କେତେ ହଉଛି ଦେଖ ନା ମାଇନସ h ଜାଗାରେ 4 ପକେଇଦବା, ମାଇନସ k କି ନାଇଁ, plus 5 is equal to 0। ତ ଏଠି କେତେ ହେଇଗଲା ଦେଖ, ମାଇନସ 4 ହେଇଗଲେ ମାଇନସ 4, 5 ରୁ ପଳେଇଲେ 1 ବଳିଲା, minus k is equal to minus k plus 1 is equal to 0। K ଟା ଏପଟକୁ ଗଲେ ପ୍ଲସ ହେଇଯିବ, k is equal to 1। ତ h ର ମୂଲ୍ୟ ବାହାରିଲା ମାଇନସ 4, k ର ମୂଲ୍ୟ ବାହାରିଲା 1, ହେଲା। ଦେଖ, ଏଟା ଏମିତି କରିବା କି ତ ଏଟା ହେଇଯିବ କେତେ? X is equal to h minus k plus 2h by 2 is equal to minus 1. H minus k plus 2h is equal to minus 2, h minus k minus h 2h 2h କେତେ ହେଲା? 3h minus k, ଏଟା ଏପଟକୁ ଆଇଲେ plus 2 is equal to 0। Equation 1। Equation 2 ଏମିତି ବାହାର କରିବା। କେତେ ହେଉଛି? K minus h plus 2k by 2 is equal to y ର ମୂଲ୍ୟ 2। ତ ଏଟା ହେଇଯାଉଛି କେତେ? K 2k ହେଇଗଲା କେତେ? 3k minus h is equal to 2 ଗୁଣେ 4। ଏଗୁଡ଼ା ଏପଟକୁ ନେଇଗଲେ କେତେ ହେଇଯିବ ନା h minus 3k plus 4 is equal to 0। ଏଟା ହେଲା ସମୀକରଣ 2। ତ ୟାକୁ ସଲ୍ଭ କରିଦେବା, ସମୀକରଣ 1 ଆଉ 2। ତ ଏଥିରେ k ଗୁଣି ଦେଲେ ହଉଛି କି ନାଇଁ? ତ ଏଠି କଣ କରିଦେବା ନା ସମୀକରଣ I 1 3, I ରେ କଣ କରିବା? 1 ଗୁଣନ କରିଦେବା। I ରେ 3 ଗୁଣନ, 3 ଗୁଣନ କରିଦେଲେ 3 ତିରିକି 9 h minus 3k, 3 ଦୁଗୁଣେ 6 is equal to 0। ତାପରେ ସମୀକରଣ 2, କାରଣ ଡବଲ I into 1 କରିବା is equal to h minus 3k plus 4 is equal to 0। ତ ଏଠି କଣ କରିବା? ପ୍ଲସ୍ ମାଇନସ୍ ଚେଞ୍ଜ କରିବା। କଣ ମାଇନସ୍ ମାଇନସ୍ ଯଦି କଟିବନି, ତ ଏଟା ବିୟୋଗ କରିଦେଲେ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ଏଟା କଟିଗଲା, ମାଇନସ୍ 3 ପ୍ଲସ୍ 3, ଏଠି ହେଇଗଲା 9h ରୁ ଗୋଟେ h ପଳେଇଲେ କେତେ ହେଲା ନା 8h। ଏଠି 6 ରୁ ଗଲେ 2, ପ୍ଲସ୍ ପ୍ଲସ୍ 6 ରୁ 4 ଗଲେ 2 is equal to 0। ତାପରେ 8h is equal to minus 2, h is equal to minus 2 by 4 କଟିଗଲେ, minus 2 by 8 କଟିଗଲେ 4, h is equal to minus 1 by 4। ତ h ର ମୂଲ୍ୟ ସମୀକରଣ ଡବଲ I ରେ ପକେଇଦବା। H ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କରାଯାଉ। ଦେଖ, କରାଯାଉ ବୋଲେ କେତେ ହବ h ର ମୂଲ୍ୟ? Minus 1 by 4 minus 3k plus 4 is equal to 0 କି ନାଇଁ? ଲସାଗୁ ନେଇଯାଅ, କେତେ ହଉଛି? ଲସାଗୁ ନେଇଗଲେ 4 ଯିବ ଲସାଗୁ, ସଂଖ୍ୟା ଗୋଟେ ପଟେ କରିଦିଅ, ଏଟା ଏପଟେ ଗଲେ ପ୍ଲସ୍ 3 ହେଇଯିବ।
3k is equal to, ଏପଟକୁ ଗଲେ ହେରି, ଏପଟେ ଅଛି କେତେ? 4 minus 1 by 4 ହେଲା। ଏଇଠି କରିଦେଉଛି ତ କେତେ ହେଉଛି ଦେଖ, 3k is equal to 4 ଯିବ ଲସାଗୁ, 4 ଲସାଗୁ କେତେ ହେଇଯିବ? 4 4 16 ମାଇନସ୍ 1 କି ନାଇଁ? ଦେଖ, 4 ଲସାଗୁ 4 4 16 minus 1, 3k is equal to 15 by 4। K is equal to 15 by 4। ଏପଟେ ଆସିକି ଗୁଣନ ହେଇଯିବ, ଏପଟେ ହରଣ ହେଇଯିବ। କାଟିଦେଲେ 3 କେ 3, 3 5, k is equal to 5 4 ହେଲା। ଏଠି ବାହାରିଥିଲା କ'ଣ କ'ଣ? H ର ମୂଲ୍ୟ ହେଉଛି -1 by 4, k ର ମୂଲ୍ୟ 5 by 4 ହେଲା। ଏତିକିରେ ଆଜିର ଭିଡ଼ିଓ ସେତିକି। ଆଉ ଚ୍ୟାନେଲ ଯଦି ଭଲ ଲାଗିଲା, ଆମ ଲାଇକ୍ ଆଉ ସବସ୍କ୍ରାଇବ କରିବ। ଆଉ ଯଦି କୌଣସି ପାଠ ବୁଝିପାରୁନ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ।